Hello everyone, welcome back to Adarsha Classes. ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଆମକୁ କିଛିଟା ବିଷୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ନଚେତ୍ ସମ୍ପୂର୍ଣ୍ଣ ପରୀକ୍ଷା ଆମର ଖରାପ ହେଇଯିବ। ତ କ'ଣ ସେଇ ବିଷୟ, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ପରୀକ୍ଷା ଆରମ୍ଭ ହେବାର ଠିକ୍ ଗୋଟେ 15 ମିନିଟ୍ ପୂର୍ବରୁ ଆମକୁ କିଛିଟା ବିଷୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ସମ୍ପୂର୍ଣ୍ଣ ପରୀକ୍ଷାଟି ଖରାପ ହେଇଯିବ। ଠିକ୍ ଅଛି। ତ ପ୍ରଥମ ବିଷୟ ହେଉଛି ଆମର 1 ନମ୍ବର କ'ଣ ଦେଇଛି ନା, ପ୍ରଶ୍ନପତ୍ର ସଂଲଗ୍ନ ଉତ୍ତର ଖାତାଟି ପାଇବା ପରେ ଏହା ଉପରେ ମୁଦ୍ରିତ ଥିବା ପ୍ରଶ୍ନ ସଂଖ୍ୟା, ପୃଷ୍ଠା ସଂଖ୍ୟା, ପ୍ରଶ୍ନପତ୍ର ସଂଲଗ୍ନ ଉତ୍ତର ଖାତାର ପ୍ରତ୍ୟେକ ପୃଷ୍ଠାରେ ପ୍ରଶ୍ନ ସଂଖ୍ୟା ଆଉ ପୃଷ୍ଠା ସଂଖ୍ୟା ସହିତ ମିଳାଇ ଥରେ ସେଟ୍ର ସଂକେତ ପ୍ରତି ପୃଷ୍ଠାରେ ଠିକ୍ ଭାବେ ଲେଖା ହୋଇଛି ନା ନାହିଁ ମଧ୍ୟ ମିଳାଇ ଦିଅ। ତ ପ୍ରଥମେ କ'ଣ କରିବ? ତୁମକୁ ଯେଉଁ ଉତ୍ତର ଖାତା ମିଳିଥିବ, ତା ସହିତ ତୁମକୁ ଗୋଟେ OMR seat ମିଳିଥିବ, ହଁ ନା ନାହିଁ? ଗୋଟେ ତୁମର OMR MCQ question set ମିଳିଥିବ ଆଉ ଗୋଟେ OMR seat ଗୋଟେ ମିଳିଥିବ। ତା ସହିତ ତାର କିଛି ସମୟ ପରେ ଏକ୍ଜାମ୍, ସେ ଏକ୍ଜାମ୍ ସରିଲା ପରେ ତୁମକୁ ଗୋଟିଏ ବୁକଲେଟ୍ର ଗୋଟେ କୋଶ୍ଚିନ୍ ସେଟ୍ ମିଳିବ। ତ ତୁମେ କ'ଣ କରିବ ନା, ୟା ଉପରେ ଯେଉଁ ଲେଖା ହେଉଛି, ମୁଦ୍ରିତ ସଂଖ୍ୟା ବୋଲି ଲେଖାଯାଉଛି, ସେ ସଂଖ୍ୟାକୁ ପ୍ରତି ଖାତାରେ ଚେକ୍ କରିଦେବ, ସମାନ ଅଛି ନା ଅଲଗା ଅଲଗା ଅଛି। ହେଲା, ଯେମିତି OMRର ଯେଉଁ MCQ ଗୋଟେ କୋଶ୍ଚିନ୍ ସେଟ୍ ଦିଆଯିବ, ତା ସହିତ MCQର ଗୋଟେ ଆମର କ'ଣ ଉତ୍ତର ଫର୍ଦ୍ଦ ଦିଆଯିବ। ହେଲା, ସେ ଦୁଇଟା ମଧ୍ୟରେ ମ୍ୟାଚ୍ କରିବ, ଦୁଇଟି ଯାକର ମୁଦ୍ରିତ ସଂଖ୍ୟା ମ୍ୟାଚ୍ ହେଉଛି ନା ହେଉନି, ଏବଂ ପ୍ରତ୍ୟେକ ପୃଷ୍ଠା ସଂଖ୍ୟା ଆଉ କୋଶ୍ଚିନ୍ ସଂଖ୍ୟା ଏବଂ ତା ଉପରେ କେଉଁ ସେଟ୍ ଲେଖାଯାଇଛି, ସେ ସେଟ୍ ସଂଖ୍ୟାକୁ ଆଗ ମ୍ୟାଚ୍ କରିନେବ। ଯଦି ମ୍ୟାଚ୍ ହେଉନି, ତେବେ ତାକୁ ତୁରନ୍ତ ତୁମର ଯିଏ ଟିଚର୍ ଥିବେ ତୁମର ଇଏରେ, ହେଲା କି, ତାଙ୍କୁ ଫେରାଇ ଦେବ। ହେଲା, ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ତ୍ରୁଟିଯୁକ୍ତ ପ୍ରଶ୍ନପତ୍ର ସଂଲଗ୍ନ ଉତ୍ତର ଖାତାଟି ଗୃହ ଦାୟିତ୍ୱରେ ଥିବା ନିରୀକ୍ଷକକୁ ଫେରାଇ ଆଉ ଗୋଟେ ଠିକ୍ ପ୍ରଶ୍ନପତ୍ରକୁ ମାଗିନିଅ। ଠିକ୍ ଅଛି। ଯଦି କିଛି ଭୁଲ ଭାଲ ତୁମ ଦେଖାଯାଏ କି ତୁମ ପ୍ରଶ୍ନପତ୍ର ଚେକ୍ କରିବ, ତାକୁ ଷ୍ଟିଚିଂ କରିବାରେ ଭୁଲ ଥିବ, ନଚେତ୍ କ'ଣ କିଛି କୋଶ୍ଚିନ୍ ଆମର ଭୁଲ ଥିବ, ନହେଲେ କୋଶ୍ଚିନ୍ ସେଟ୍ ସଂଖ୍ୟା ଭୁଲ ଥିବ କି ମୁଦ୍ରିତ ସଂଖ୍ୟା ଭୁଲ ଥିବ, ହେଲା, ଯେଉଁ ସିରିଏଲ୍ ନମ୍ବରଟା ଭୁଲ ଥିବ, ଯଦି କିଛି ବା ତୁମେ ଭୁଲ ଦେଖୁଛ, ତେବେ କ'ଣ କରିବ? ତାକୁ ତୁରନ୍ତ ତୁମର ସେ ଦାୟିତ୍ୱରେ ଯିଏ ଥିବେ, ଯେଉଁ ଟିଚର ଥିବେ, ସେ ଟିଚରଙ୍କୁ ଫେରାଇ ଦେଇକି ଗୋଟେ ନୂତନ ପ୍ରଶ୍ନପତ୍ରଟେ ମାଗି ନେବ। ହେଲା, ତ ପ୍ରଥମ କାମ ତୁମର ହେଲା କୋଶ୍ଚିନ୍ ପେପରକୁ ଭଲସେ ଚେକ୍ କରିବ। Question paper with OMR sheet ଦୁଇଟି ଯାକ ଭଲସେ ଚେକ୍ କରିବ। ହେଲା, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ସ୍ଥାନରେ ଉତ୍ତର ଲେଖିବାକୁ ହେବ। ହେଲା, ତୁମର ଯେଉଁ ବୁକଲେଟ୍ରେ ଯେଉଁ କୋଶ୍ଚିନ୍ ଦେଇଥିବ, ତା ତଳେ ତା ପାଇଁ ଆନ୍ସର୍ ପାଇଁ ଜାଗା ଦେଇଥିବ, ତ ସେତିକି ଜାଗାରେ ତୁମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ହେଲା, ଏଇ କୋଶ୍ଚିନ୍ର ଆନ୍ସର୍କୁ ତୁମେ ଆଉ ଗୋଟେ ପେଜ୍ରେ ଲେଖିଦେବ କି ଆଉ ଗୋଟେ କୋଶ୍ଚିନ୍ର ଆନ୍ସର୍କୁ ତୁମେ ଏଇ ପେଜ୍ରେ ଲେଖିଦେବ, ଏମିତି ହେଇପାରିବ ନାହିଁ। ଯେଉଁ କୋଶ୍ଚିନ୍ ପାଇଁ ଯେଉଁଠି ତୁମକୁ ପେଜ୍ ଦିଆଯାଇଛି, ସେଠାରେ ଏକା ତୁମେ ଲେଖିବ। ହେଲା, ଅଲଗା ଜାଗାରେ ତୁମେ କେବେ ହେଲେ ଲେଖିବ ନାହିଁ। ମନେକର ତୁମେ ଏଇ ପେଜ୍ରେ ଗୋଟେ କୋଶ୍ଚିନ୍ ଦେଇଛେ, ତା ତଳେ କିଛି ଆନ୍ସର୍ ଲେଖିବା ପାଇଁ ଜାଗା ଦେଇଛି, ତୁମେ ସେଟାରେ ନ ଲେଖିକି ଯେଉଁ ରଫ୍ କରିବା ପାଇଁ କିମ୍ବା ଅତିରିକ୍ତ ପୃଷ୍ଠା ଦେଇଥିବ, ତା ଉପରେ ଯାଇକି ଲେଖିଦେଇଥିବ, ଏଇଠି ଖାଲି ଛାଡ଼ି ଦେଇଥିବ, ତେବେ ତୁମର ସେ ଆନ୍ସର୍କୁ ଦେଖାଯିବ, ତାକୁ ଭୁଲ ମାରା ହେଇଯିବ। ହେଲା, ତ ତୁମେ କ'ଣ କରିବ? ପ୍ରଥମେ କ'ଣ କରିବ ନା, କୋଶ୍ଚିନ୍ ତଳକୁ ଯେଉଁ ଜାଗା ଦିଆଯାଇଛି, ସେ ଜାଗାର ଆନ୍ସର୍ ଲେଖିବ। ଯଦି ସେ ଜାଗା ପାଇଲାନି, ତୁମକୁ ଆଉ ଟିକେ ଜାଗା ଦରକାର, ତେବେ ତୁମେ ଅତିରିକ୍ତ ପୃଷ୍ଠା ଦିଆଯାଇଥିବ, ସେଠାରେ ତୁମେ ତାକୁ ୟୁଜ୍ କରିପାରିବ, ଯାହାକୁ ଆଡ଼ିସନାଲ୍ କୁହାଯାଏ। ହେଲା, ନେକ୍ସଟ, ଆବଶ୍ୟକ ସ୍ଥଳେ ଦିଆଯାଇଥିବା ଅତିରିକ୍ତ ପୃଷ୍ଠାରେ ଉତ୍ତର ଲେଖିବ, ଶେଷରେ ଦିଆଯାଇଥିବା ସ୍ଥାନରେ ରଫ୍ କରାଯିବ। ଆବଶ୍ୟକ ସ୍ଥଳେ ମାନେ ଯଦି ଆବଶ୍ୟକ ହୁଏ, ତେବେ ଅତିରିକ୍ତ ପୃଷ୍ଠାରେ କ'ଣ ଯେ ତୁମେ ପ୍ରଥମେ କ'ଣ କରିବ? ଯେଉଁ ନମ୍ବର ତୁମେ ଲେଖୁଛ, ମନେକର ତୁମେ 1 ନମ୍ବରର ଏ ନମ୍ବର ବିଟ୍କୁ ଲେଖୁଛ, ତେବେ ସେ ଅତିରିକ୍ତ ପୃଷ୍ଠାରେ 1 ନମ୍ବର ଏ ବିଟ୍ ଏମିତି ଲେଖିବ। ଲେଖି ସାରିଲା ପରେ ତା ତଳକୁ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। କେଉଁ ନମ୍ବରର କେଉଁ ବିଟ୍ ତାକୁ ମେନସନ୍ କରିବ, ତାପରେ ଯାଇକି ଆନ୍ସର୍ ଲେଖିବ। ନହେଲେ ତୁମେ ଆନ୍ସର୍ ଲେଖିବ ସତ, କିନ୍ତୁ ସେ ଆନ୍ସର୍କୁ ଦେଖାଯିବ ନାହିଁ। ହେଲା, ତାକୁ ଭୁଲ ମାରା ହେଇଯିବ। ବୁଝା ପଡ଼ିଲା? ପ୍ରଥମେ ମେନସନ୍ କରିବ ଇଏ କେଉଁ ନମ୍ବର କୋଶ୍ଚିନ୍ ଆଉ କେତେ ନମ୍ବର ବିଟ୍ର ଆନ୍ସର୍ ଏଇଟା, ତାକୁ ମେନସନ୍ କରିବ। ହେଲା, ଆଉ ଯେଉଁଠି ରଫ୍ ବୋଲି ଲେଖା ହେଇଥିବ, ରଫ୍ କାର୍ଯ୍ୟ ବୋଲି ଲେଖା ହେଇଥିବ, ତାକୁ କେବଳ ରଫ୍ କରିବାରେ ବ୍ୟବହାର କରିବ, ସେଇଠି କେବେ ହେଲେ ତୁମ ଆନ୍ସର୍ ଲେଖିବନି। ହେଲା, ଯେଉଁଠି ରଫ୍ ପାଇଁ ଦିଆହେଇଥିବ, ସେଇଠି କେବଳ ରଫ୍ ହିଁ କରିବ, ସେଇଠି କେବେ ଆନ୍ସର୍କୁ ଲେଖିବନି। ହେଲା, କେବଳ ଅତିରିକ୍ତ ପୃଷ୍ଠାରେ ତୁମ ଆନ୍ସର୍ ଲେଖିବ। ପ୍ରଶ୍ନପତ୍ର ପୁସ୍ତିକାରେ 50ଟି ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ପ୍ରଶ୍ନ ରହିଛି। ପ୍ରଥମେ ଚେକ୍ କରିବ।
ତୁମର କୋଶ୍ଚିନ୍ ପେପରରେ MCQ question paper ଯେଉଁ ଦିଆଯାଇଥିବ, ସେଠାରେ 50ଟି କୋଶ୍ଚିନ୍ ଅଛି ନା ନାହିଁ, MCQ ହଉ କି ତୁମର ସବଜେକ୍ଟିଭ ଯାହା ବି, ଆଗ ଚେକ୍ କରିବ କୋଶ୍ଚିନ୍ ସମ୍ପୂର୍ଣ୍ଣ ଭାବରେ ଅଛି ନା ନାହିଁ। ହେଲା, ତୁମର ପ୍ରଥମ କାମ ଏଇଟା। ପ୍ରଥମେ କୋଶ୍ଚିନ୍ ପେପରକୁ ଭଲସେ ଚେକ୍ କରିବ। ବୁଝା ପଡ଼ିଲା? ଯଦି କିଛି ଭୁଲ ଥିବ, ତେବେ ତୁମର ଦାୟିତ୍ୱରେ ଯେଉଁ ଟିଚର ଥିବେ ତାଙ୍କୁ ଫେରାଇଦେବ। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ଠିକ୍। ତ ତୁମର MCQରେ ଦେଖିବ, ପ୍ରତ୍ୟେକ କୋଶ୍ଚିନ୍ର ଚାରୋଟି ଅପସନ୍ ଦିଆଯାଇଥିବ। ସେ ଅପସନ୍ ପାଇଁ ତୁମର OMR ଫର୍ଦ୍ଦରେ କ'ଣ ଯେ ଗୋଟେ କୋଶ୍ଚିନ୍ ପାଇଁ ଚାରୋଟି ଅପସନ୍କୁ ଏମିତି ଗୋଲ ଦିଆଯାଇଥିବ। ତ ତୁମେ କ'ଣ କରିବ ନା, ସେଇ କୋଶ୍ଚିନ୍ର ଯାହା ତୁମର ଆନ୍ସର୍ ହେବ, କେବଳ ସେଇ ଗୋଲକୁ ହିଁ ଡାର୍କ କରିବ। ହେଲା, ଯଦି ଦୁଇଟା ଗୋଲକୁ ତୁମେ ଡାର୍କ କରିଦେଉଛ, ଏମିତି ଭୁଲ ମାରିଦେଉଛ, ସେ କ'ଣ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ବୁଝା ପଡ଼ିଲା? କେବଳ OMR ଫର୍ଦ୍ଦରେ ଗୋଟିଏ କୋଶ୍ଚିନ୍ର କେବଳ ଗୋଟିଏ ହିଁ ଗୁଳାକୁ ତୁମେ ଡାର୍କ କରିବ, ଗୋଟିଏ ରାଉଣ୍ଡକୁ ତୁମେ ସର୍କଲକୁ ଡାର୍କ କରିବ। ହେଲା, ଯଦି ଦୁଇଟା କରିବ ସେ ଭୁଲ ହେଇଯିବ, ଯଦି ଅଧା କରିକି ଛାଡ଼ିବ ସେ ଭୁଲ ହେଇଯିବ। ବୁଝା ପଡ଼ିଲା? ତାକୁ ସମ୍ପୂର୍ଣ୍ଣ ରୂପେ ଡାର୍କ କରିବାକୁ ପଡ଼ିବ କି ଏମିତି ରାଇଟ୍ ମାରିଲେ ମଧ୍ୟ କ'ଣ ଭୁଲ ହେଇଯିବ। ଠିକ୍ ଅଛି। ଦେଖ, ଏଠାରେ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ବାଛି OMR ଉତ୍ତର ଫର୍ଦ୍ଦରେ ବୃତ୍ତଟିକୁ କଳା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଳା କର। କେବଳ ଗୋଟିଏ ବୃତ୍ତକୁ କଳା କରିବ, ଅଧିକ ବୃତ୍ତ କଳା କଲେ ତାହା ଭୁଲ ହେଇଯିବ। ହେଲା, କେବଳ କ'ଣ କରିବ ନା ଗୋଟିଏ ବୃତ୍ତକୁ କଳା କରିବ। କେଉଁଥିରେ ନା କଳା ନୀଳ ବଲ୍ ପଏଣ୍ଟ ପେନ୍ରେ, ବଲ୍ ପେନ୍ରେ। ହେଲା, ଜେଲ୍ ପେନ୍ କିମ୍ବା ଇଙ୍କ ପେନ୍ ବିଲକୁଲ ଆଲାଉ ନାହିଁ। ଯଦି ଜେଲ୍ ପେନ୍ କିମ୍ବା ଇଙ୍କ ପେନ୍ ୟୁଜ୍ କରିବ, ତେବେ ସମ୍ପୂର୍ଣ୍ଣ ସେଇଟା ଭୁଲ ହେଇଯିବ ଆଉ ତୁମର ପରୀକ୍ଷାରେ ମାର୍କ କଟିଯିବ। ଠିକ୍ ଅଛି। କେବଳ କଳା ନୀଳ ବଲ୍ ପେନ୍କୁ ତୁମେ ୟୁଜ୍ କରିବ ଆଉ ତାକୁ ସମ୍ପୂର୍ଣ୍ଣ ରୂପେ କଳା କରିବ। ବୃତ୍ତ କ'ଣ କରିବ? ସମ୍ପୂର୍ଣ୍ଣ ରୂପେ କଳା କରିବ। ଯଦି ଆଂଶିକ କରିବ, ତେବେ ସିଏ ସମ୍ପୂର୍ଣ୍ଣ ଭୁଲ ହେଇଯିବ, କିମ୍ବା ଗୋଟିଏରୁ ଅଧିକ ଯଦି ତୁମେ କଳା କରିଦେଉଛ, ତେବେ ସେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଆଂଶିକ ନୀଳ କଳା କରିଥିଲେ ତାହା ମଧ୍ୟ ମୂଲ୍ୟାୟନ ହୋଇପାରିବ ନାହିଁ। ଯଦି ତୁମେ ରାଉଣ୍ଡ ଗୋଲଟିକୁ ସମ୍ପୂର୍ଣ୍ଣ କଳା କରିଦେଇଛ, ଟିକିଏ କ'ଣ ଗ୍ୟାପ୍ ଛାଡ଼ି ଦେଇଛ, ତେବେ ସିଏ କ'ଣ ଯେ ସମ୍ପୂର୍ଣ୍ଣ ଭୁଲ ହେଇଯିବ, ସିଏ ମୂଲ୍ୟାୟନ କରାଯିବ ନାହିଁ। ହେଲା, OMR ଉତ୍ତର ଫର୍ଦ୍ଦ ଗୁଡ଼ିକ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। ଯେହେତୁ OMR ଉତ୍ତର ଫର୍ଦ୍ଦକୁ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯାଉଛି, ତ କମ୍ପ୍ୟୁଟର କେବେ ବୁଝିବ କି ସେ ଠିକ୍ ଲେଖିଛି, ଭୁଲ ଲେଖିଛି ବୋଲି? ଯଦି ତୁମେ ଗୋଲକୁ ସମ୍ପୂର୍ଣ୍ଣ ଡାର୍କ କରିନ, ଟିକେ କ'ଣ ଜାଗା ଛାଡ଼ି ଦେଇଛ, ତେବେ ସେ ସମ୍ପୂର୍ଣ୍ଣ ସେ ରଙ୍ଗ ବୋଲି ଦେଖିଦେବ। ଯଦି ମଣିଷ ଦେଖିଥାନ୍ତେ, ହଉ ହୁଏତ ପିଲାଟା ଆନ୍ସର୍ ଠିକ୍ ଲେଖିଛି, ଗୋଲ ଭଲ ସେ ପକେଇନି, ତଥାପି ମାର୍କ ଦେଇଦେବ ବୋଲି ଦେଇଦେଇଥାନ୍ତେ। କିନ୍ତୁ କମ୍ପ୍ୟୁଟର କେବେ ହେଲେ ସେ ବିଚାର କରିବନି। ଠିକ୍ ଅଛି। ସେଥିପାଇଁ ତୁମେ ଯାହା ବି ଗୋଲ ବୁଲାଉଛ, ଭଲସେ ତାକୁ ସମାନ ଯେତିକି ସାର୍କଲ୍, ଯେତିକି ଏରିଆରେ ଗୋଲ ବୁଲାଇବା ପାଇଁ ଦିଏ, ସେତିକି ଏରିଆରେ ଆମେ ସମ୍ପୂର୍ଣ୍ଣ ରୂପେ କଳା କରି ଗୋଲକୁ ବୁଲେଇବା। ହେଲା, ତା ବୋଲି ନାହିଁ ଯେ ଆମେ ଜେଲ୍ ପେନ୍ ନହେଲେ ଇଙ୍କ ପେନ୍ ୟୁଜ୍ କରିଦେବା ନା, କେବଳ ବଲ୍ ପେନ୍ରେ ହିଁ ତାକୁ ଗୋଲ ବୁଲେଇବା। ପେନସିଲ୍ ମଧ୍ୟ ୟୁଜ୍ କରିବନି। ହେଲା, କେବଳ black and blue ball pen. OMR ଫର୍ଦ୍ଦରେ କୌଣସି ଦାଗ ଲାଗିଥିଲେ, ଚିରା ଫଟା ଥିଲେ, ମୋଡ଼ି ମକୁଚି ହୋଇଥିଲେ କିମ୍ବା ଛପା ଅସ୍ପଷ୍ଟ ଥିଲେ, ତାହାକୁ ତତ୍କ୍ଷଣାତ୍ ପରୀକ୍ଷା ଦାୟିତ୍ୱରେ ଥିବା ନିରୀକ୍ଷକକୁ ଫେରାଇ ଆଉ ଗୋଟିଏ OMR ଫର୍ଦ୍ଦ ମାଗିନିଅ। ଯଦି OMR ସିଟ୍କୁ ଲକ୍ଷ୍ୟ କରିବ, ଯଦି OMR seat ଆମର ଚିରା ଫଟା ହେଇଥିବ, ଚିରି ଯାଇଥିବ, ଯଦି ତା ଉପରେ କିଛି ଦାଗ ଲାଗିଯାଇଥିବ, ନହେଲେ ସେଥିରେ ଯେଉଁ ଯେଉଁ ଅକ୍ଷର ଯେଉଁ ଛପା ସେ ଅକ୍ଷର ତୁମକୁ ଅସ୍ପଷ୍ଟ ଦେଖାଯାଉଥିବ, ଭଲସେ ଦେଖାଯାଉନଥିବ, ତେବେ ତାକୁ କ'ଣ କରିବ ନା ତୁମ ଦାୟିତ୍ୱରେ ଯେଉଁ ଶିକ୍ଷକ ଥିବେ, ସେ ଶିକ୍ଷକଙ୍କୁ ଫେରାଇ ଦେବ, ଆଉ ଗୋଟିଏ OMR ଫର୍ଦ୍ଦଟି ମାଗି ନେବ। ବୁଝା ପଡ଼ିଲା? OMRକୁ ଭଲସେ ଲକ୍ଷ୍ୟ କରିବ। ସେ ଚିରା ଫଟା ମୋଡ଼ି ମକୁଚି ହେଇଥିଲେ କିମ୍ବା ଅକ୍ଷର ଯଦି ଅସ୍ପଷ୍ଟ ଦେଖାଯାଉଥିବ, ଭଲସେ ଛପା ହେଇନଥିବ, ତେବେ ତାକୁ କ'ଣ କରିବ ନା ତୁମର ନିରୀକ୍ଷକକୁ ଫେରାଇ ଦେଇକି ଆଉ ଗୋଟେ OMR ଫର୍ଦ୍ଦକୁ ନେଇଯିବ। ଆଉ ମନେ ରଖିବ, OMR ଫର୍ଦ୍ଦ ଉପରେ କୌଣସି ଦାଗ ଲଗେଇବନି, କୌଣସି ପେନ୍ର ଦାଗ। ଯେତିକି ସେ ଲେଖିବାକୁ ଅଛି ସେତିକି ଲେଖିବ, ଯେତିକି ସେ ଗୋଲ ବୁଲିବାକୁ ଅଛି ସେତିକି ଗୋଲ ବୁଲିବ। ତା ଛଡ଼ା ଏକ୍ସଟ୍ରା କୌଣସି ଦାଗ ତା ଉପରେ ଲଗେଇବନି। ପେନ୍ର ଗାର, ପେନସିଲ୍ର ଗାର କି ମଇଳା ଦାଗ ଯାହା ବି କିଛି ବି ତା ଉପରେ ଲଗେଇବନି ଏବଂ ତାକୁ କେବେ ହେଲେ ମୋଡ଼ିବନି କି ତାକୁ ଗୋଟେ ଚିରା ଫଟା କରିବ ନାହିଁ। ଠିକ୍ ଅଛି। ଯଦି କରିବ, ତେବେ ତୁମର ସମ୍ପୂର୍ଣ୍ଣ 50 ମାର୍କ ତୁମ ହାତରୁ ପଳେଇବ। ହେଲା, ଏହି ପ୍ରଶ୍ନପତ୍ର ପୁସ୍ତିକା ଉପରେ ପୃଷ୍ଠାରେ ମୁଦ୍ରିତ ଥିବା ପୃଷ୍ଠ ସଂଖ୍ୟା, ପ୍ରଶ୍ନ ସଂଖ୍ୟା ଆଦି ପ୍ରତି ପୃଷ୍ଠାରେ ଠିକ୍ ଅଛି କି ନାହିଁ ମିଳାଇ ନିଅ। ପ୍ରଶ୍ନପତ୍ର ପୁସ୍ତିକା ଦେଖିବ, ପ୍ରତି ପୃଷ୍ଠାରେ ପୃଷ୍ଠା ସଂଖ୍ୟା ଆଉ ପ୍ରଶ୍ନ ସଂଖ୍ୟା ସମାନ ଅଛି ନା ନାହିଁ, ଆଗ ତାକୁ ଚେକ୍ କରିନେବ। ଯଦି କୌଣସି ତ୍ରୁଟି ଥାଏ, ତେବେ ତାହାକୁ ଫେରାଇ ଆଉ ଗୋଟେ ଠିକ୍ ପ୍ରଶ୍ନପତ୍ର ସଙ୍ଗେ ସଙ୍ଗେ ମାଗି ନେବ। ଯଦି କୌଣସି ଭୁଲ ଥିବ, ତେବେ ତାକୁ ଫେରାଇ ଦେଇକି ଆଉ ଗୋଟିଏ ମାଗି ନେବ।
ଆଉ କ'ଣ? ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ 1988 ମସିହା ଅନୁସାରେ ପରୀକ୍ଷା ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆବଶ୍ୟକ। ଆଉ ପରୀକ୍ଷା ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଯାହା ବିଷୟରେ ଅଲରେଡ଼ି ମୁଁ ଆଗରୁ କହିସାରିଛି। ହେଲା, ଯଦି ସେ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ପରୀକ୍ଷା ଶେଷ ନ ହେବା ପୂର୍ବରୁ ପରୀକ୍ଷାର୍ଥୀମାନେ ପରୀକ୍ଷା ଗୃହ ଛାଡ଼ିପାରିବେ ନାହିଁ। ନିର୍ଦ୍ଦେଶ କ୍ରମେ ଉତ୍ତର କରିଥିବା OMR ଫର୍ଦ୍ଦଟି ଏବଂ ଉତ୍ତର ଖାତାକୁ ନିରୀକ୍ଷକଙ୍କୁ ହସ୍ତାନ୍ତର କରିବେ। ହେଲା, ଏ ବିଷୟରେ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିସାରିଛି। ପରୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ପରୀକ୍ଷା ହଲକୁ ଛାଡ଼ିପାରିବ ନାହିଁ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତିରେ ପରୀକ୍ଷା ହଲ୍ ଛାଡ଼ିବାକୁ ହୁଏ, ତେବେ ତୁମର ଆନ୍ସର୍ ସିଟ୍ ଆଉ OMR ଫର୍ଦ୍ଦକୁ ତୁମର ଯିଏ ଦାୟିତ୍ୱରେ ଯିଏ ଥିବେ, ତାଙ୍କୁ ହସ୍ତାନ୍ତର କରିକି ତୁମେ ପରୀକ୍ଷା ହଲ୍କୁ ଛାଡ଼ିପାରିବ। ଆଉ ମନେ ରଖ, ୱାନ୍ସ ପରୀକ୍ଷା ହଲ୍କୁ ଛାଡ଼ିଲା ପରେ ତୁମକୁ ଆଉ ଦ୍ୱିତୀୟ ଥର ପାଇଁ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରାଯିବ ନାହିଁ। ହେଲା, ଗୋଟେ ଥର ଯଦି ପରୀକ୍ଷା ହଲ୍ ଛାଡ଼ିକି ଚାଲିଯିବ, ତେବେ ତୁମକୁ ଆଉ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରାଯିବ ନାହିଁ। ଆଉ ମନେ ରଖ, ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପରେ ହିଁ ତୁମକୁ ପରୀକ୍ଷା ହଲ୍ରୁ ଛଡ଼ାଯିବ। 30 ମିନିଟ୍ ନ ହେବା ପର୍ଯ୍ୟନ୍ତ ତୁମକୁ ଛଡ଼ାଯିବ ନାହିଁ। ହେଲା, ତ ଏ କଥା ଯାକ ଟିକେ ଧ୍ୟାନ ରଖିବ। ତୁମର ମେନ୍ ହେଉଛି ପରୀକ୍ଷା ପେପରକୁ ଭଲସେ ଚେକ୍ କରିବ। ହେଲା, ଯଦି କିଛି ଭୁଲ ଥାଏ, ତେବେ ଯାହା ଯାହା ମୁଁ କହିଲି ସବୁ କିଛି ଚେକ୍ କରିବ। ଯଦି କିଛି ଭୁଲ ଥାଏ, ତେବେ ତାକୁ ତୁରନ୍ତ ଫେରାଇ ଦେଇକି ନୂତନ ଗୋଟେ ପରୀକ୍ଷା ପେପରଟେ ମାଗି ନେବ। ଓକେ, ତ ଆଶା କରୁଛି ଏହି ଇନଫର୍ମେସନ୍ଟା ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ତୁମର ପରୀକ୍ଷା ପାଇଁ ୟୁଜଫୁଲ୍ ହେବ। ଆଉ ସମସ୍ତେ ଭଲସେ ପାଠ ପଢ଼ାପଢ଼ି କର, ଏବେ ମଧ୍ୟ ଟାଇମ୍ ଅଛି। ଠିକ୍ ଅଛି, ଆଶା କରୁଛି ସମସ୍ତେ ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ରଖିବ। ସମସ୍ତଙ୍କୁ ଆଡ଼ଭାନ୍ସ ବେଷ୍ଟ ଅଫ୍ ଲକ୍। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।